ଆଜି ଶ୍ରୀକ୍ଷେତ୍ରରୁ ହବିଷ୍ୟାଳୀମାନଙ୍କର ଘର ବାହୁଡ଼ା ହୋଇଛି। ଦୀର୍ଘ ୧ ମାସ ଧରି ଏକତ୍ରିତ ହୋଇ ବ୍ରତ ପାଳନ କରୁଥିବା ବ୍ରତଚାରିଣୀମାନେ ଆଜି ବିଦାୟ ନେବା ବେଳେ ନିଜର ସାଙ୍ଗସାଥୀମାନଙ୍କୁ ଭାବ ବିହ୍ୱଳ କଣ୍ଠରେ ବଞ୍ଚିଥିଲେ ପୁଣି ଆରବର୍ଷକୁ ଦେଖା ହେବ ବୋଲି କହୁଥିବା ଦୃଶ୍ୟ ଅତ୍ୟନ୍ତ ହୃଦୟସ୍ପର୍ଶୀ ଥିଲା। ହବିଷ୍ୟାଳୀଙ୍କ ଘର ବାହୁଡାପାଇଁ ବସ୍ ଷ୍ଟାଣ୍ଡ ଓ ରେଳଷ୍ଟେସନରେ ଭିଡ଼ ପରିଲକ୍ଷିତ ହୋଇଥିଲା। ପୁରୀ ସହରରେ ଧର୍ମମାସ କାର୍ତ୍ତିକ ମାସର ବ୍ରତ ପାଳନ କରିବା ନିମନ୍ତେ ରାଜ୍ୟର ବିଭିନ୍ନ ପ୍ରାନ୍ତରରୁ ହବିଷ୍ୟାଳୀମାନଙ୍କର ଭିଡ଼ ଜମିଥିଲା। ଚଳିତ ବର୍ଷ ରାଜ୍ୟ ସରକାରଙ୍କ ପକ୍ଷରୁ ୪ଟି ସ୍ଥାନରେ ହବିଷ୍ୟାଳୀମାନଙ୍କୁ ରଖିବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଥିଲା। ସମୁଦାୟ ୨୫୦୦ ହବିଷ୍ୟାଳୀଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ହବିଷ୍ୟାଳୀ ଶିବିରରେ ରଖାଯାଇ ସେମାନଙ୍କର ରହଣି ଓ ଖାଦ୍ୟ ପାନୀୟର ସମସ୍ତ ବ୍ୟବସ୍ଥା କରାଯାଇଥିଲା। ଏତଦ୍ବ୍ୟତୀତ ଅନେକ ହବିଷ୍ୟାଳୀ ବିଭିନ୍ନ ମଠ, ନବୀନ ହାଉସ୍ ଓ ଭଡ଼ାଘରେ ରହି ବ୍ରତ ପାଳନ କରୁଥିବାର ଦେଖିବାକୁ ମିଳିଥିଲା। ପୁରୀରୁ ଧଡୁ ପଟ୍ଟନାୟକଙ୍କ ରିପୋର୍ଟ, ସୂଚନା ଟିଭି।